ଆପଣମାନେ ଆସିଲେ ଆଉ ଗୋଟେ ବହୁତ ହି ବଡ଼ ଆଶା ନେଇକି ଆମେ ଫିଲ୍ମଟିକୁ ଆରମ୍ଭ କରିବା ପାଇଁ ଯାଉଛୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର।
ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଖଣ୍ଟି ବାଜୁଛି ତୁନକ ତୁନା।
ମୋର ପ୍ରଡ୍ୟୁସର ଅମୂଲ୍ୟ ଭାଇ ଆଉ ବାହାନା ଭାଇଙ୍କୁ ଧନ୍ୟବାଦ ଦେବି, ଏତେ ଭଲ ସ୍କ୍ରିପ୍ଟରେ କାମ କରିବାକୁ ମୋତେ ସୁଯୋଗ ଦେଉଛନ୍ତି। ଆଉ ମୋ ଡିରେକ୍ଟର ସୁଧାଂଶୁ ଭାଇ, ଯାହାଙ୍କ ସହିତ ମୋର ଏଇଟା ଥାର୍ଡ଼ ଫିଲ୍ମ, ଭଲ ଲାଗିବ। ଆଉ ରହିଲା ହିରୋଇନ୍ କଥା, ମୁଁ କହିବି ରିୟାଙ୍କ ସହିତ ମୁଁ ଆଗରୁ କାମ କରିସାରିଛି, ବଟ୍ କାବ୍ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିବି। ଆଉ ସେ ଜଣେ ବହୁତ ହି ଭଲ ଆକ୍ଟ୍ରେସ୍ ମୁଁ ଜାଣିଛି, ସୋ ବହୁତ ବଢ଼ିଆ ଲାଗିବ। ଆଉ ଆର ଗୀତ ଗୁଡ଼ିକ ଅଭିଜିତ ମଜୁମଦାର କରିଛନ୍ତି, ବହୁତ ହି ବଢ଼ିଆ ଗୀତ ହେଇଛି। ହୋପ୍ ଫର୍ the best. ଗୋଟେ ଷ୍ଟ୍ରଙ୍ଗ ଟିମ୍, ଗୋଟେ ଭଲ ହୋପ୍ ନେଇକି ଆମେ ଆଗଉଛୁ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ନିହାତି ଭାବରେ ଦରକାର। Thank you.
ସମ୍ବିତଙ୍କର ତ ଏଥରକ ଏଇ ବର୍ଷ ପୁରା ମାନେ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି, ମୁଭିରେ ପୁରୀ ପୁରା ଭର୍ତ୍ତିରେ ଭର୍ତ୍ତି କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଗୋଟେ କଥା କହିବି ଯେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏସବୁ ସମ୍ଭବ ହେଉଛି। ସେଇ ଭଲ ପାଇବା ସବୁବେଳେ ରଖିଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଭଳିଆ ଫିଲ୍ମ ଉପରେ ଫିଲ୍ମ କରିଚାଲିଥାଏ। Thank you.
କ'ଣ କହିବେ ଆଜି ମୋ ନାଁ ମାନେ ଆମ ଆଜି ହିରୋ ସହିତ ଦୁଇଟା ହିରୋଇନ୍ ଅଛନ୍ତି, କେମିତି କ'ଣ କେମିଷ୍ଟ୍ରି ଆଜି ତାଙ୍କ?
ୱେଲ୍, ବହୁତ ହି ହ୍ୟାପି ଆଣ୍ଡ ଏକ୍ସାଇଟେଡ୍ because ଆଉ ଥରେ ସୁଧାଂଶୁ ସାର୍, ଆମ ଡିରେକ୍ଟର ଯିଏ ଅଛନ୍ତି, ୱାନ୍ ଅଫ୍ my favourite, ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ଆଣ୍ଡ ଯେମିତି ଆପଣ ଟାଇଟଲଟା ଦେଖିପାରୁଛନ୍ତି, ଟିକେ ଚିଜି, ଟିକେ ମାନେ ଫୁଲ୍ ଅଫ୍ ମାନେ ଟ୍ୱିଷ୍ଟ ଆଣ୍ଡ ସରପ୍ରାଇଜେସ୍। ଷ୍ଟୋରିଟା ବି ଠିକ୍ ସେଇଭଳିଆ। ଆଉ ମୋ ଚରିତ୍ର କହିବାକୁ ଗଲେ ଏଥର ଅଗେନ୍ ଗୋଟେ ବହୁତ ହି ସାଇ, ୟେଟ୍ ଅଗେନ୍ ମାନେ କ'ଣ ହେଉଛି କ୍ଲାଇମ୍ୟାକ୍ସରେ ସେଇଟା ଆପଣମାନେ ଜାଣିପାରିବେ ପୁରା ଫିଲ୍ମଟିକୁ ଦେଖିଲେ। And we are all set for the shooting. କାଲି ଆମେ ଫ୍ଲୋର୍କୁ ଯାଉଛୁ, ଆଜି ମୁହୂର୍ତ୍ତ ଅଛି। ଧନ୍ୟବାଦ ଜଣେଇବି ଅମୂଲ୍ୟ ସାର୍ ଆଣ୍ଡ ବୃନ୍ଦାବନ ସାର୍, ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ଯିଏକି ମାନେ ପୁରା ଟିମ୍କୁ ଏତେ ଷ୍ଟ୍ରଙ୍ଗଲି ବାନ୍ଧିକି ରଖିଛନ୍ତି। ଅଭିଜିତ ଦାଦା ଅଛନ୍ତି, ଆମର ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ଆମେ ସମସ୍ତେ ଜାଣିଛୁ ତାଙ୍କର ମ୍ୟୁଜିକ୍ is always ଲୋକଙ୍କ ମନ ଛୁଏଁ। ଆଉ ଲିଟୁ ଭାଇ କ୍ୟାମେରାରେ ଅଛନ୍ତି। ପୋଷ୍ଟର ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି ଅଜହର। ଆଣ୍ଡ ସମ୍ବିତଙ୍କ ସହିତ ଆଉ ଥରେ ପେୟାରିଂ, ଯେତିକି ଭଲ ପାଇବା ଆପଣମାନେ ଦେଇଥିଲେ ଆଗରୁ ଆମ ପେୟାରିଂକୁ, ଆଶା କରୁଛି ତାଠୁ ଅଧିକ ଭଲ ପାଇବା ଦେବେ ଏବଂ yes, hope for the best. Thank you so much.
ପ୍ରଥମେ ଜଣକୁ ଭଲ ପାଉଛି, ତାପରେ କାହାକୁ ଭଲ ପାଉଛି, ମୋ ରିଏଲ୍ ଲଭ୍ କେଉଁଟା, ଏମିତି ଗୋଟେ କନଫ୍ୟୁଜନ୍ ଭିତରେ ସିନେମାଟା ଗତିଶୀଳ। ଆଉ ମେଜର ଷ୍ଟାର କାଷ୍ଟିଂରେ ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କର ଗୋଟେ ଭାଇଟାଲ୍ ପାର୍ଟ ରହୁଛି ଏ ସିନେମାର। ଆଉ ସେ ଆଜି ଆସିବା କଥା, ତାଙ୍କର ସୁଟିଂ ଅଛି ବୋଲି ସେ ଆସିପାରିନାହାନ୍ତି। ଆମକୁ 3 ତାରିଖରୁ ଜଏନ୍ କରୁଛନ୍ତି। ଆଉ ଅଭିଜିତ ମଜୁମଦାର ଗୀତ ପାର୍ଟଟାକୁ ସବୁ ସମ୍ଭାଳିଛନ୍ତି ଏବଂ ଗୀତ ବହୁତ, ଆମ 4ଟା ଗୀତ ରହିଛି ଏବଂ ବହୁତ ଭଲ ଭାବରେ କରିଛନ୍ତି। ଆମେ 2ଟା ଗୀତ ଏଠି କରୁଛୁ ଏବଂ 2ଟା ଗୀତ ବାହାରେ କରିବାର ପ୍ଲାନିଂ ରହିଛି।
ଓଡ଼ିଶା ଭିତରେ ସୁଟିଂ ରହିବ ନା ବାହାରେ ରହିବ?
ଓଡ଼ିଶାରେ ଆମର ଡ୍ରାମା ପର୍ସନ୍ ପ୍ରାୟ ସୁଟିଂ ରହୁଛି, ଆଉ ଗୀତଟା ଆମେ ବାହାର କରିବୁ ବୋଲି ପ୍ଲାନ୍ କରୁଛୁ।
ଏଇଟା କେତେ ଦିନ ଭିତରେ ସାରିବା ପାଇଁ ଯୋଜନା?
ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ତ ଆଉ ଆଗ ଭଳିଆ ନାହିଁ, ଏବେ ବହୁତ କମ୍ ଡେଜ୍ ଭିତରେ ସୁଟିଂ ହେଉଛି। ଆଉ ଆମେ ଫିଲ୍ମଟାକୁ 15 ଡେଜ୍ ଭିତରେ ସାରିବୁ ବୋଲି ପ୍ଲାନ୍ କରୁଛୁ।
ସିନେମା ଲଭର ତ ମୋତେ ଫିଲ୍ମ ରିଲେଟେଡ଼ କିଛି ହେଲେ ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ଏତେ ଭଲ କନସେପ୍ଟର ପାର୍ଟ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନରୁ ମୁଁ ଚାହୁଁଥିଲି ଗୋଟେ ଅଲଗା କିଛି କ୍ୟାରେକ୍ଟର ପ୍ଲେ କରିବା ପାଇଁ, ଇଭେନ୍ ସୁଧାଂଶୁ ସାର୍ଙ୍କ ସହିତ କାମ କରିବା ପାଇଁ, ଅମୂଲ୍ୟ ସାର୍ଙ୍କ ସହିତ କାମ କରିବା ପାଇଁ। ଫାଇନାଲି ଆମର ଗୋଟେ କୋଅର୍ଡ଼ିନେସନ୍ ହେଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। କିଛି ନୂଆ ଆସୁଛି, ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟର କଥା।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବାକୁ ଚାହିଁବେ?
ଯେମିତି ଏଇଟା ଫିଲ୍ମଟା ହେଉଛି ସଫ୍ଟ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟେ, ତ ମୋ କ୍ୟାରେକ୍ଟର ହେଉଛି ଗୋଟେ ଅଫିସ୍ ଗୋଇଂ ମଡ଼ର୍ଣ୍ଣ ଗର୍ଲ, ଯାହାର ଗୋଟେ ସଫ୍ଟ କର୍ଣ୍ଣର ଅଛି ହିରୋ ପ୍ରତି, ମେନ୍ ପ୍ରୋଟାଗନିଷ୍ଟ ଉପରେ। ବଟ୍ ସମ୍ ହାଉ ସେ କେମିତି ଏକ୍ସଚେଞ୍ଜ କରୁଛନ୍ତି, କେମିତି କହିପାରୁଛନ୍ତି, it's all about that, ଟିକେ ସଫ୍ଟ ୱେରେ। So it's a very nice, wonderful story. Thank you.
ଖୁସି ତ ବହୁତ ନିଶ୍ଚୟ, କାହିଁକିନା ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କରିବା, ଦୀପକ ଜେନା ଲେଖିଛନ୍ତି ଏବଂ ସମ୍ବିତ ଅଛି। ସୋ ଗୋଟେ ଆଜିର ଦିନ ଗୋଟେ ଖୁସିର ଦିନ ଏବଂ କାମ ହେଲେ ତ ଆପଣ ଜାଣିଛନ୍ତି, ଗୋଟେ କାମ ହେଲା ମାନେ ଦେଖନ୍ତୁ ବେଲୁନ୍ ପଡ଼ିଲାଣି ମୋ ଉପରେ, ମାନେ ଆହୁରି ଖୁସିର କଥା। ଆଣ୍ଡ ଚାରୋଟି ଗୀତ ଅଛି। ଅଲରେଡ଼ି ଆମର 2ଟା ଗୀତ ରେକର୍ଡ଼ିଂ ସରିଲାଣି। ଗୋଟେ ଗାଇଛନ୍ତି ତାରିକ ଅଜିତ ଆଉ ସ୍ମୃତିମୟୀ, ଗୋଟେ ଗାଇଛନ୍ତି ସୋହିନୀ ମିଶ୍ର ଆଉ ସ୍ୱୟଂ ପାଢ଼ୀ। ଆଉ 2ଟା ଗୀତ ଟ୍ରାକ୍ ଚାଲିଛି। ତେବେ 3ଟି ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଆମେ ନାଗଝିନାକିଡ଼ି ଗୀତ ରଖିଛୁ। ଭାରି ମଜାକିଆ ଷ୍ଟୋରିଟି ହେଇଛି, ଡବଲ୍ ହିରୋଇନ୍, ବହୁତ କିଛି ଟ୍ୱିଷ୍ଟ ଅଛି ଷ୍ଟୋରିରେ। ମ୍ୟୁଜିକ୍ର ସ୍କୋପ୍ ବହୁତ ଭଲ ଅଛି ଏବଂ ଆଜ୍ ୟୁଜୁଆଲ୍ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କଲେ ଟିକେ ଡର ଲାଗେ, ସେ ବହୁତ ସିନିୟର, ଚିପୁଡ଼ିକିରି କାମ ନେଇଛନ୍ତି ମୋଠୁ।
ଗୀତ ଗୁଡ଼ିକ ଭଲ ହେବ ବୋଲି ଆଶା। ବାକି ସବୁ ରହିଲେ ଜନତା ଜନାର୍ଦ୍ଦନ ଭଗବାନ। ଆଜି ଏ ପବିତ୍ର ଜାଗାରେ ଯେତେବେଳେ ଆମର ଆରମ୍ଭ ହୋଇଛି, ତ ମୁଁ ଭାବୁଛି ନିଶ୍ଚୟ ଫିଲ୍ମଟି ଭଲ ଚାଲିବ, ଭଲ ହେବ। ଏବଂ ମ୍ୟୁଜିକ୍ଟି ଯେମିତି ଗୋଟେ ମୁଁ ସବୁବେଳେ କହେ, ସବୁ ଇଣ୍ଟରଭ୍ୟୁରେ କହେ, ଗୋଟେ ମ୍ୟୁଜିକ୍ ଗୋଟେ ଛୋଟିଆ ପାର୍ଟ ହେଇକିରି ଏ ସିନେମାକୁ ସକ୍ସେସ୍ କରିବା ପାଇଁ ହେଲ୍ପ କରିବ, ଏଇଟା ମୋର ଆଶା।
Thank you. ଆଜି ମୋର ତାହେଲେ ଆପଣ ମୁଭିର ଗୀତ ଗାଇଛନ୍ତି, କ'ଣ କହିବେ?
ବହୁତ ସୁନ୍ଦର ୱେରେ କମ୍ପୋଜ୍ କରିଛନ୍ତି। ଅବଭିୟସଲି ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍, ଆଉ ସୁନ୍ଦର ୱେରେ ଲିରିକ୍ସରେ ସଜେଇଛନ୍ତି ନିର୍ମଲ ମାମୁଁ ଏ ଗୀତକୁ, ଆଉ ମୋ ସହିତ ଗାଇଛନ୍ତି ସ୍ମୃତିମୟୀ ମହାପାତ୍ର। ଏ ସୋନା ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ଏ ସୋନା ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ବହୁତ ହି ଧମାକେଦାର ଗୀତ ହେଇଛି ଆଣ୍ଡ AB ଷ୍ଟୁଡ଼ିଓଜରେ ଡବ୍ ହେଇଛି। ଆଣ୍ଡ ସୁବୁଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମର ପୁରା ମ୍ୟୁଜିକ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସ୍ପେଶିଆଲି ଖାଲି ମୁଁ ନୁହଁ, ସ୍ୱୟଂ ଆଉ ଅନ୍ତରା ଏମାନେ ସମସ୍ତେ ବି ଗାଇଛନ୍ତି ଏଥିରେ। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି ଆଣ୍ଡ ହୋପଫୁଲି ଫିଲ୍ମ ବି ସେତିକି ହିଁ ମଜାଦାର ହେଇଥିବ।
ହଁ, ନମସ୍କାର। ମୁଁ ଅମର ମହାପାତ୍ର, ହାସ୍ୟ ଅଭିନେତା। ଆଜି ଫିଲ୍ମ ହେଉଛି ତୋ ନାଁର ମାନେ ହଁ। ତ ଆକ୍ଚୁଆଲି ଝିଅ ପିଲାମାନେ ସବୁବେଳେ ମନା କରନ୍ତି, ଲାଷ୍ଟ ମୋମେଣ୍ଟରେ ହଁ ମାରନ୍ତି। ଏହାକୁ ନେଇକି ଗୋଟେ ଲଭ୍ ଷ୍ଟୋରି ଟିକେ କରାଯାଉଛି, ଯିଏକି ଡିରେକ୍ଟର ଅଛନ୍ତି ବହୁତ ବଡ଼ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ। ତ ସାର୍ ମୋତେ ଗୋଟେ ବଢ଼ିଆ ଚରିତ୍ରରେ ଏଠି କାଷ୍ଟିଂ କରିଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଜୋକର ପ୍ଲସ୍ର ଏଣ୍ଟରଟେନମେଣ୍ଟର ବ୍ୟାନରର ପ୍ରଡ୍ୟୁସର ଅମୂଲ୍ୟ ଭାଇ ଆଉ ବୃନ୍ଦାବନ ଭାଇ, ତ ଦୁଇ ଜଣ ପ୍ରଡ୍ୟୁସର ମୋତେ ଗୋଟେ ବଢ଼ିଆ ଚରିତ୍ର ଦେଇଛନ୍ତି। ଗୋଟେ ବହୁତ ବଡ଼ ଦାୟିତ୍ୱରେ ମୁଁ ଅଛି ସିନେମାରେ। ତ ମୁଁ ଚେଷ୍ଟା କରୁଛି ଯେ ମୋ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ନିଭାଏ। ଆଉ ଡିରେକ୍ଟରଙ୍କ ସାଙ୍ଗରେ ମୁଁ ବହୁତ କାମ କରୁଛି, ସୁଧାଂଶୁ ସାର୍ ସାଙ୍ଗରେ। ଏଥିରେ ଗୀତ 5ଟି ଅଛି। ସବୁଠୁ ଖୁସି କଥା, ମୋର ଗୋଟେ ଗୀତ ବି ଅଛି ୟା ଦେହରେ। ଆଉ ରହିଲା ସମ୍ବିତ, କାବ୍ୟା, କିରଣ, ଆଉ ରହିଲା ରିୟା। ତ ରିୟା ସମ୍ବିତ ସହିତ ମୁଁ ବହୁତ ସିନେମା କରିଛି, କାବ୍ୟା ସହିତ ଏଇଟା ପ୍ରଥମ ଥର କରିବି। ତ ବହୁତ ବଢ଼ିଆ ସିନେମାଟି, ଲଭ୍ ଷ୍ଟୋରି ସିନେମାଟି। ମୁଁ ଏତିକି କହିବି ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଆଉ ଗୋଟେ ବଡ଼ ସିନେମାଟି ହେଉଛି କରୋନା ପରେ, ତ ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ। ଆପଣ ସିନେମା ଦେଖିଲେ ଆମ ଡିରେକ୍ଟର, ପ୍ରଡ୍ୟୁସର ଓଡ଼ିଶାରେ ଆଗକୁ ଆଗକୁ ବଢ଼ିବେ ଆଉ ଆଗକୁ ଆଗକୁ ଏଣ୍ଟରଟେନମେଣ୍ଟ ଦେବେ। Thank you, love you.
Sujata Das.
ଏଇ ମୁଭିରେ ଆପଣ ଲେଖକ ଅଛନ୍ତି, କ'ଣ କହିବେ ଷ୍ଟୋରି ବିଷୟରେ?
ଏଇଟା ଗୋଟେ ଆମର କମ୍ପ୍ଲିଟଲି ଲଭ୍ ଷ୍ଟୋରି, ପୁରା ଓଡ଼ିଆ ଇଏ ଉପରେ ଆଧାରିତ। ଆଉ ଏଇଟା ଷ୍ଟୋରିର ନାଁ ହେଉଛି ତୋ ନାଁର ମାନେ ହଁ। ତ ଆଜିକାଲି ଆମର ଝିଅମାନେ ସାଧାରଣତଃ ନାଁ କରନ୍ତି, ଓଡ଼ିଆ ଘରର ଝିଅମାନେ ଟିକେ ଲାଜ କରନ୍ତି, ଲାଜ କରିକି ନାଁ କରନ୍ତି। ତ ସେଇଟା ତାଙ୍କ ନାଁ ପଛରେ ବି ହଁ ଥାଏ, ସେଇ ଉପରେ ଆଧାରିତ। ଆଉ ଏଇଟା ଆମର କ'ଣ ନା, ଆଜିକାଲି ପିଲାମାନେ ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି, ତାଙ୍କ ଇଚ୍ଛାକୁ ସମ୍ମାନ ଦେଉନାହାନ୍ତି, ତ ନିଜ ଇଚ୍ଛାରେ ବାହା ହେଇଯାଉଛନ୍ତି। ସେଇଟା କେମିତି ଏଇ ଷ୍ଟୋରିରେ ସେଇଟା କେମିତି ସେମାନେ ପରିବାରକୁ ମତକୁ ସମ୍ମାନ ଦେଇକି ସବୁ ପରିବାରକୁ ପୁରା ଏକାଠି କରିକି କେମିତି ବାହା ହେଉଛନ୍ତି ପଛରେ, ସେଇ ଉପରେ ଆଧାରିତ।
Thank you.
ତୋ ନାଁରେ ମାନେ ହଁ, ଓଡ଼ିଆ ନୂଆ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ସମ୍ବିତ, ରିୟା, କାବ୍ୟା, କିରଣ ଅଛନ୍ତି, ଭଲ ଲାଗୁଛି। ସୁଧାଂଶୁ ସାହୁ ସବୁଠାରୁ ଟପ୍ ଡାଇରେକ୍ଟର, ଭଲ ଡାଇରେକ୍ଟର ସିଏ ଅଛନ୍ତି, ହବିଜ ଦାଦା ଅଛନ୍ତି। ମୋତେ ଲାଗେ ବହୁତ ଭଲ ହେବ। ଭଲ ଓଡ଼ିଆ ମୁଭି, କପି ପେଷ୍ଟ ନାହିଁ, ବହୁତ ଭଲ ହେବ।